ପିଲାମାନେ, ଆଜି ଆମେ ତୁମ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ତୁମ ପାଇଁ ନେଇ ଆସିଛୁ। ଏ 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମେ ଭଲ ଭାବେ ଅଭ୍ୟାସ କରିଦିଅ। ନିଶ୍ଚିତ ରୂପେ ଏ ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଫଟାଫଟ ଆମେ ଏଥିରେ ତୁମ ପାଇଁ ଦୁଇଟି ସେଟ୍ ଡିସ୍କସନ୍ କରିବୁ, ସେଟ୍ 1 ଆଉ ସେଟ୍ 2। ଉଭୟ ସେଟ୍ରେ ଆମେ ଟୋଟାଲ୍ 40ଟା କୋଶ୍ଚିନ୍, 20 ଲେଖାଏଁ 40ଟା କୋଶ୍ଚିନ୍ ଡିସ୍କସନ୍ କରିବୁ। ଏ ସମସ୍ତ କୋଶ୍ଚିନ୍କୁ ତୁମେ ଭଲ ଭାବେ ଦେଖ ଆଉ ଫଟାଫଟ ଆମକୁ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିଦିଅ। ଏହି ପ୍ରଶ୍ନ ଗୁଡ଼ିକ ତୁମକୁ ସାହାଯ୍ୟ କରିବ। ପରୀକ୍ଷାକୁ ଯିବା ପୂର୍ବରୁ ଏ ପ୍ରଶ୍ନ ଗୁଡ଼ିକ ଥରେ ପିଲାମାନେ ଦେଖିନେବା। ତାହେଲେ ଚାଲ, ଡେରି ନକରି ଦେଖିବା, ଫଟାଫଟ ଆମେ ଆଲୋଚନା କରିନେବା କ'ଣ ସବୁ ସେଟ୍ ରହିଛି ଆଉ କ'ଣ ସବୁ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1 ଦେଲା ପିଲାମାନେ। ପ୍ରଶ୍ନ ନମ୍ବର 1ରେ କହିଲା ଯେ ସମବେଗରେ ଗତି କରୁଥିବା ଏକ ବସ୍ତୁର ପରିବେଗର ତ୍ୱରଣ ଯଦି 2 ଗୁଣ ହେଲା, ତାହେଲେ ତ୍ୱରଣ ପୂର୍ବର ତ୍ୱରଣର କେତେ ଗୁଣ ହେବ ବୋଲି ପଚାରୁଛି। ତ ଦେଖିବା ପିଲାମାନେ, ଆମକୁ ଅପସନ୍ ଦେଲା 2 ଗୁଣ, 4 ଗୁଣ, 6 ଗୁଣ। ଉଭୟ କ୍ଷେତ୍ରର ତ୍ୱରଣ କ'ଣ ହେଇଯିବ ଏଠି ଆମର? ଶୂନ ହେବ। ତ ଚାରିଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ଯଦି ଆମର ପରିବେଗ 2 ଗୁଣ ସେ କହୁଛି, ତ ଏଠି ଆମେ ଦେଖିବା ସମବେଗରେ ଯେହେତୁ ଗତି କରୁଛି, ତେଣୁ ତାର ତ୍ୱରଣ, ଉଭୟ କ୍ଷେତ୍ରରେ ତ୍ୱରଣ କ'ଣ ହେଇଯିବ ନା ଶୂନ ହେବ। ଅପସନ୍ ଡି ହେଇଯିବ ନା ଏଠି ଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଯୋଡ଼ାର ଏକକ ଅସମାନ ହେବ? ତ ଆମେ ଦେଖିବା ଦୂରତା ଓ ବିସ୍ଥାପନ। ଆମେ ଜାଣିଛେ ଦୂରତା ଓ ବିସ୍ଥାପନର ଏକକ ସମାନ ହେବ, ତ୍ୱରଣ ମନ୍ଦନର ସମାନ ହେବ, ବେଗ ପରିବେଗର ସମାନ ହେବ, କିନ୍ତୁ ବିସ୍ଥାପନ ଆଉ ବେଗର ଏକକ ଅସମାନ ହେବ। ତେଣୁ ଏଠି ଆମର ଅପସନ୍ ହେଇଯିବ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା ପିଲାମାନେ। କହିଲା ଭି ମାଇନସ୍ you ର ବାଇ ଟିର ସମ୍ପର୍କ ଏ ସହିତ ଯାହା ଅଛି, V square minus U square by two ଏର ସମ୍ପର୍କ କାହା ସହିତ ଅଛି? ଏସ୍ ସହିତ, ଏ ବାଇ ଏସ୍ ସହିତ, ଏସ୍ ସହିତ, ଟି ସହିତ, କାହା ସହିତ ସମ୍ପର୍କ ଅଛି ପିଲାମାନେ? ଏସ୍ ସହିତ ସମ୍ପର୍କ ଅଛି ନା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ପ୍ରଶ୍ନ ନମ୍ବର 4 କହିଲା, ଏକ ଗତିଶୀଳ ବସ୍ତୁର କେଉଁଟି କୌଣସି ସମୟରେ ଶୂନ ହେବ ନାହିଁ ଯଦି ବସ୍ତୁଟି ସରଳ ରେଖାରେ ଗତି କରୁଥାଏ? ଯଦି ପିଲାମାନେ ଗୋଟେ ବସ୍ତୁଟି ସରଳ ରେଖାରେ ଗତି କରୁଛି, ତାହେଲେ ତାର କ'ଣଟା ଶୂନ ହେବ ନାହିଁ ବୋଲି ଏଠି କହିବା ଆମେ। କେଉଁଟା ଶୂନ ହେବ ନାହିଁ? ତାର ଦୂରତା, ବିସ୍ଥାପନ, ପରିବେଗର ପରିବର୍ତ୍ତନ, ତ୍ୱରଣ। କେଉଁଟା ଶୂନ ହେବ ନାହିଁ ପିଲାମାନେ? ଯଦି ସେ କୌଣସି ସମୟରେ ଶୂନ ହେବ ନାହିଁ ଯଦି ବସ୍ତୁଟି ସରଳ ରେଖାରେ ଗତି କରୁଛି, ତାହେଲେ କ'ଣଟା ଶୂନ ହେବ ନାହିଁ ପିଲାମାନେ? ତାର ଦୂରତାଟି କେବେ ହେଲେ କ'ଣ ହେବ ନାହିଁ? ଶୂନ ହେବ ନାହିଁ। କାହିଁକିନା ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରୁଛି ଯେହେତୁ, ତାର ଦୂରତା କେବେ ମଧ୍ୟ ଶୂନ ହେବ ନାହିଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5। ନିମ୍ନଲିଖିତ ମଧ୍ୟରୁ କେଉଁ ମିଶ୍ରଣରେ ଟିଣ୍ଡଲ ସିଦ୍ଧାନ୍ତ ଘଟିବ ନାହିଁ? ତ ଚାରୋଟି ଭିତରୁ ଆମେ ଦେଖିବା କେଉଁଟାରେ ଟିଣ୍ଡଲ ସିଦ୍ଧାନ୍ତ ଘଟିବ ନାହିଁ। ତ ଟିଣ୍ଡଲ ସିଦ୍ଧାନ୍ତ କେଉଁଟାରେ ଘଟିବ ପିଲାମାନେ? ନା ଆଲୋକ ରଶ୍ମି ଯେତେବେଳେ କୌଣସି କଣିକାରେ ବାଧା ପାଇବ, ତାହା ବିଚ୍ଛୁରିତ ହେବ, ଟିଣ୍ଡଲ ସିଦ୍ଧାନ୍ତ ଘଟିବ। ତ ରକ୍ତରେ ଅନେକ କଣିକା ଥାଏ, ତେଣୁ ସେଠି ଘଟିବ। କ୍ଷୀରରେ ମଧ୍ୟ ଘଟିବ, ଘନ କୁହୁଡ଼ିରେ ଘଟିବ, କିନ୍ତୁ ଗ୍ଲୁକୋଜରେ ଟିଣ୍ଡଲ ସିଦ୍ଧାନ୍ତ ଘଟିବ ନାହିଁ। ତେଣୁ ଏଠି ଆମର ହେଇଯିବ କ'ଣ? ଗ୍ଲୁକୋଜ ପାଣି ହେଇଯିବ, ଅପସନ୍ ଡି ହେଇଯିବ ଯେ ଗ୍ଲୁକୋଜ ପାଣିରେ କୌଣସି ଟିଣ୍ଡଲ ସିଦ୍ଧାନ୍ତ ଘଟିବ ନାହିଁ। କାହିଁକି ନା ଗ୍ଲୁକୋଜଟି ପାଣିରେ ପୁରାପୁରି ଦ୍ରବୀଭୂତ ହେଇଯିବ, ତେଣୁ ଜଳଟି ତା ଜଳ ମଧ୍ୟ ଦେଇ, ଗ୍ଲୁକୋଜ ପାଣି ଦେଇ ଆଲୋକଟି ଅତିକ୍ରମ କରିଯିବ, ତେଣୁ ସେଠି କୌଣସି ବିଚ୍ଛୁରଣ ଘଟିବ ନାହିଁ। ତେଣୁ ରକ୍ତ, ଘନ କୁହୁଡ଼ି, କ୍ଷୀର ଏ ତିନୋଟି ହେଇଯିବ ଆମର ବିଚ୍ଛୁରଣ ଘଟିବ। ତେଣୁ ଉତ୍ତର ହେଇଯିବ ଏଠି ଆମର ଅପସନ୍ ଡି ହେଇଯିବ ଉତ୍ତର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। ଗହମ ଦାନାରୁ ଅଗାଡ଼ି କେଉଁ ପଦ୍ଧତିରେ ଅଲଗା କରିହେବ? ଗହମ ଧାନରେ ଯଦି ଅଗାଡ଼ି ଥିବ, ତାହେଲେ ଆମେ କ'ଣ କରିବା? କେନ୍ଦ୍ରାପସାରଣ, ଆସ୍ରବଣ, ପରିସ୍ରବଣ, ପାଛୁଡ଼ିବା। ତ ଆମେ ଦେଖିବା ପିଲାମାନେ, ଏ ତିନୋଟି ପଦ୍ଧତି ଛାଣିବା ଅର୍ଥରେ ପଳେଇବ। ତେଣୁ ଆମର କେଉଁଟା ହେବ ନା, ଆମେ ଯେତେବେଳେ ଗହମରୁ ଅଗାଡ଼ିକୁ ବାହାର କରିବା, ସେତେବେଳେ କ'ଣ କରନ୍ତି ପିଲାମାନେ? ଆମେ ପାଛୁଡ଼ିଥାନ୍ତି ନା, ଯେମିତି ଧାନରୁ ବା ଚାଉଳରୁ ଆମେ ଗୁଡ଼ି ବାହାର କରନ୍ତି, ଆମେ ପାଛୁଡ଼ିକି ବାହାର କରନ୍ତି। ତେଣୁ ଏଠି ପାଛୁଡ଼ିବା ପଦ୍ଧତି। ପ୍ରଶ୍ନ ନମ୍ବର 7 ଦେଖିବା, କେଉଁଟି ଅଲଗା? ତାହେଲେ ହିଲିୟମ୍, ନିଅନ୍, ଆର୍ଗନ୍, ବ୍ରୋମିନ୍। ତ ଆମେ ଜାଣିଛନ୍ତି ପିଲାମାନେ, ହିଲିୟମ୍, ନିଅନ୍ ଆଉ ଆର୍ଗନ୍ ଏ ସମସ୍ତେ ଆମର କ'ଣ ନା ଏମାନେ ସମସ୍ତେ ନିଷ୍କ୍ରିୟ ମୌଳିକ ନା, ଏମାନଙ୍କର ବାହ୍ୟତମ କକ୍ଷ ପୂର୍ଣ୍ଣ ଅଛି, କିନ୍ତୁ ବ୍ରୋମିନ୍ଟା ଏଠି ନାହିଁ। ତେଣୁ ବ୍ରୋମିନ୍ ହେଇଯିବ ଏଠି ଅଲଗା, ଅପସନ୍ ସି ହେଇଯିବ ଆମର ଠିକ୍ ଆନ୍ସର୍। ଦେଖିବା ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ କହିଲା ଆମକୁ? ଆଲୁମିନିୟମର ଯୋଜ୍ୟତା ଡେସ୍। ତ ଆମେ ଜାଣିଛନ୍ତି ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି ଆମର 13। ତେଣୁ ତାର ପ୍ରଥମ କକ୍ଷରେ ରହିବ 2, ତାପର କକ୍ଷରେ 8, ତାପର କକ୍ଷରେ 3। ତେଣୁ ସେ ତିନୋଟି କ'ଣ କରିବ ନା ବାହ୍ୟତମ କକ୍ଷ ଯେଉଁ ଆମେ ଦେଖିବା ତାର ଏମ୍ କକ୍ଷକୁ ସେ ପୂରଣ କରିବା ପାଇଁ ତିନୋଟିକୁ ଦାନ କରିବ। ତେଣୁ ତାର ଯୋଜ୍ୟତା କେତେ ହେଇଯିବ ପିଲାମାନେ? ଆଲୁମିନିୟମର 3 ହେଇଯିବ। ନେକ୍ସଟ ଯିବା, ଠିକ୍ ଉତ୍ତର କମେଣ୍ଟ ବକ୍ସରେ ଫଟାଫଟ ଆମେ ଜଣାଇଦେବା ପିଲାମାନେ। କେଉଁଟି ନାଇଟ୍ରେଟ୍ର ଠିକ୍ ସଂକେତ ଅଟେ? NO3, NO3 2 -3, NO -3, NO2 minus। ଚାରୋଟି ଭିତରୁ କେଉଁଟା ହେଇଯିବ ନାଇଟ୍ରେଟ୍ର ଠିକ୍ ସଂକେତ? କେଉଁଟା ହେଇଯିବ ପିଲାମାନେ? ନାଇଟ୍ରେଟ୍ର ଠିକ୍ ସଂକେତ ହେଇଯିବ ଅପସନ୍ ସି ଟି ହେଇଯିବ 3 ଠିକ୍ ସଂକେତ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10। କ୍ୟାଲସିୟମ୍ କାର୍ବୋନେଟ୍ CaCO3ର ପରମାଣୁକତା କେତେ ହେବ? 4, 7, 5, 6। କେଉଁଟା ହେଇଯିବ ପିଲାମାନେ? କ୍ୟାଲସିୟମ୍ କାର୍ବୋନେଟ୍ର ପରମାଣୁକତା କେତେ ହେଇଯିବ? ଅପସନ୍ କେଉଁଟା ହେଇଯିବ? ବି 5 ହେଇଯିବ ନା। କ୍ୟାଲସିୟମ୍ କାର୍ବୋନେଟ୍ର ପରମାଣୁକତା ହେଇଯିବ 5। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 11 ଆମେ ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ ଦେଲା ନା ସେଫାଲୋକର୍ଡାଟା ଜୀବମାନଙ୍କର ଆକାର ପ୍ରାୟ କେତେ ସେମି ହୋଇଥାଏ? ସେଫାଲୋକର୍ଡାଟା ଜୀବମାନଙ୍କର ଆକାର କେତେ ସେମି? 1ରୁ 2 ସେମି, 3ରୁ 4 ସେମି, 2ରୁ 3, 5ରୁ 7। ତାହେଲେ ସେଫାଲୋକର୍ଡାଟା ପର୍ବର କେତେ ହେଇଯିବ ପିଲାମାନେ? ଆମେ ଜାଣିଛନ୍ତି ସେଫାଲୋକର୍ଡାଟା ଯେଉଁ ଜୀବମାନେ ଥାନ୍ତି, ସେମାନଙ୍କର ଆକାର କେତେ ହୋଇଥାଏ ନା 5ରୁ 7 ସେମି। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 12 କହିଲା, ମୋନେରାର ପ୍ରୋକାରିଓଟ୍ ସହିତ ଯେଉଁ ସମ୍ପର୍କ ରହିଛି, ପ୍ରୋଟିଷ୍ଟାର କାହା ସହିତ ସେ ସମ୍ପର୍କ ରହିଛି? ଚାରୋଟି ଅପସନ୍ ଆମକୁ ଦେଲା ପିଲାମାନେ, ହେଟ୍ରୋଟ୍ରପିକ୍, ୟୁକାରିଓଟିକ୍, ଅଟୋଟ୍ରପିକ୍, ପ୍ରୋକାରିଓଟ୍। କାହା ସହିତ ସେ ସମ୍ପର୍କ ରହିବ ପିଲାମାନେ? ପ୍ରୋଟିଷ୍ଟାଟା କାହା ସହିତ ସମ୍ପର୍କ ରହିବ? ୟୁକାରିଓଟ୍ ସହିତ ସମ୍ପର୍କ ରହିବ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13। ବିରାଟ ଦନ୍ତଯୁକ୍ତ ଲୋମସ ହାତୀକୁ କ'ଣ କୁହାଯାଏ? ବିରାଟ ଦନ୍ତଯୁକ୍ତ ଯେଉଁ ଲୋମସ ହାତୀ ଅଛି, ତାକୁ ଆମେ କ'ଣ କହିବା ପିଲାମାନେ? ମାମଥ କହିବା, ଡୋଡୋ, ଦନ୍ତା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟର୍ଡ। କ'ଣ କହିବା? ଫଟାଫଟ କମେଣ୍ଟ ବକ୍ସରେ ଆମକୁ ଜଣାଇଦେବା। କ'ଣ କହିବା ପିଲାମାନେ? ଚାରୋଟି ଅପସନ୍ ଭିତରୁ କ'ଣ କହିବା ନା ମାମଥ କହିବା। ଅପସନ୍ ଏ ହେଇଯିବ ଯେ ବିରାଟ ଦନ୍ତଯୁକ୍ତ ହାତୀକୁ ଆମେ ମାମଥ ବୋଲି କହିବା। ପ୍ରଶ୍ନ ନମ୍ବର 14 ଆମେ ଦେଖିବା। ପ୍ରଶ୍ନ ନମ୍ବର 14 କହିଲା, ପାହାଡ଼ି ଛେଳିର ବୃହତ୍କାୟ ପାଣ୍ଡା ସହିତ ଯେଉଁ ସମ୍ପର୍କ ଅଛି, ବିଲୁପ୍ତ ଜାତିଟା ପାହାଡ଼ି ଛେଳିଟା ଆମେ ଦେଖୁଛନ୍ତି ପିଲାମାନେ। ପାହାଡ଼ି ଛେଳି ହେଉଛି ଆମର କ'ଣ ନା ବିଲୁପ୍ତ ଜାତିରେ ଗଲେ ବୃହତ୍କାୟ ପାଣ୍ଡା କେଉଁଥିରେ ଯିବ? ବୃହତ୍କାୟ ପାଣ୍ଡାଟା କେଉଁଥିରେ ଯିବ ପିଲାମାନେ? ଚାରୋଟି ଦେଲା ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ଭେଦ୍ୟ ଜାତି, ଲୁପ୍ତପ୍ରାୟ ଜାତି। ବୃହତ୍କାୟ ପାଣ୍ଡାଟା କେଉଁ ଜାତିରେ ଯିବ? ଲୁପ୍ତପ୍ରାୟ ଜାତି ଯିବ। ବୃହତ ପାଣ୍ଡାଟା ଆମର ଲୁପ୍ତକାୟ ଜାତିରେ ଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 15। ଡୋଡୋଟା କେଉଁଠି ଦେଖାଯାଏ ନା ମରିସସ୍ରେ ଦେଖାଯାଉଥିଲା। ତାର ସୁବର୍ଣ୍ଣ ମର୍କଟ କେଉଁଠି ଦେଖାଯିବ ପିଲାମାନେ? ମେରୁ ଅଞ୍ଚଳ, କାଜିରଙ୍ଗା ଜାତୀୟ ଉଦ୍ୟାନ, ମାନସ ଜାତୀୟ ଉଦ୍ୟାନ, ଜିମ୍ କାର୍ବେଟ୍। କେଉଁଠି ଦେଖାଯିବ? ସୁବର୍ଣ୍ଣ ମର୍କଟଟା ଆମର କେଉଁଠି ଦେଖାଯିବ? ମାନସ ଜାତୀୟ ଉଦ୍ୟାନରେ। ଅପସନ୍ ସି ହେଇଯିବ, ସୁବର୍ଣ୍ଣ ମର୍କଟ ମାନସ ଜାତୀୟ ଉଦ୍ୟାନ ଦେଖାଯାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର ଦେଖିବା 16। କିଏ କେତେକ ଏନ୍ଜାଇମ୍ ସହଯୋଗରେ କୋଷ ମଧ୍ୟରେ ପୃଷ୍ଟିସାର ତିଆରି କରିଥାଏ? କୋଷର ପୃଷ୍ଟିସାର କିଏ ତିଆରି କରେ? ଲାଇସୋଜୋମ୍, ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରାଇବୋଜୋମ୍। କେଉଁଟା ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ଆମର? ରାଇବୋଜୋମ୍ ହେଇଯିବ ନା? ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍, ଯେ କୋଷ ମଧ୍ୟରେ ରାଇବୋଜୋମ୍ ପୃଷ୍ଟିସାର ତିଆରିରେ ସାହାଯ୍ୟ କରିଥାଏ। ନେକ୍ସଟ ଆସିଲା ଉଦ୍ଭିଦ କୋଷ। ଆମେ ଜାଣିଛନ୍ତି ଉଦ୍ଭିଦ କୋଷଟା ପିଲାମାନେ କ'ଣ ହେଇଥାଏ ନା ଆୟତ ଘନାକାର ହୋଇଥାଏ। ପ୍ରାଣୀ କୋଷଟା କେଉଁ ଭଳିଆ ହୋଇଥାଏ ପିଲାମାନେ? ଗୋଲାକାର, ସମଘନାକାର, ପ୍ରିଜମ ଆକାର, ସମବର୍ତ୍ତୁଳାକାର। ତ ଆମେ ଜାଣିଛନ୍ତି ପ୍ରାଣୀ କୋଷଟା ଗୋଲାକାର ହୋଇଥାଏ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 18 ଦେଖିବା। କୋଷ ଅଙ୍ଗିକା ଦେଖିବାକୁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କୋଷର ଅଙ୍ଗିକା ଗୁଡ଼ାକ ଦେଖିବା ପାଇଁ, କୋଷର ଅଙ୍ଗିକା ଦେଖିବା ପାଇଁ କ'ଣ ବ୍ୟବହାର କରିବା? ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର, ପେରିସ୍କୋପ୍। କେଉଁଟା ବ୍ୟବହାର କରିବା ପିଲାମାନେ? ଚାରୋଟି ଅପସନ୍ ଭିତରୁ କେଉଁଟା ନା ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ କୋଷର ଅଙ୍ଗିକାକୁ ଦେଖିପାରିବା। ନେକ୍ସଟ ପ୍ରଶ୍ନ ନମ୍ବର 19 ଦେଖିବା। ଉଦ୍ଭିଦ କୋଷରେ କ'ଣ ନଥାଏ? ଉଦ୍ଭିଦ କୋଷରେ କ'ଣ ନଥାଏ ପିଲାମାନେ? ସେଣ୍ଟ୍ରୋଜୋମ୍, ଲବକ, କୋଷ ଭିତ୍ତି, କୋଷ ଝିଲ୍ଲି। କେଉଁଟା ରହିବନି ପିଲାମାନେ? ଆମେ ଜାଣିଛନ୍ତି ଯେ ଉଦ୍ଭିଦର କୋଷରେ ଏ ଚାରୋଟି ଭିତରୁ କେଉଁଟା ରହିବ ନାହିଁ। ଉଦ୍ଭିଦ କୋଷରେ କେଉଁଟା ରହିବନି ପିଲାମାନେ? ନା ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର ଆମେ ଦେଖିବା 20। କାୟିକ କୋଷର 2n ଗୁଣସୂତ୍ର ଥାଏ, ସେଭଳି ଜନନ କୋଷରେ ଗୁଣସୂତ୍ର କେତେ ରହିବ? ଜନନ କୋଷର ଗୁଣସୂତ୍ର କେତେ ରହିବ ପିଲାମାନେ? ଆମେ ଜାଣିଛନ୍ତି ଜନନ କୋଷରେ ଆମେ ଜାଣିଛନ୍ତି ପୁଯୁଗ୍ମକ, ସ୍ତ୍ରୀଯୁଗ୍ମକ ଦୁଇଟି ରହିବ। ତ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ଏନ୍ ଏନ୍ ମିଶି କେତେ ହେଇଯିବ ନା 2n ହେଇଯିବ। ତେଣୁ କେତେ ରହିବ? ଜନନ କୋଷରେ କେତେ ରହିବ? ଏନ୍ ସଂଖ୍ୟକ ଗୁଣସୂତ୍ର ରହିବ। ପିଲାମାନେ, ସେଟ୍ 2 ବର୍ତ୍ତମାନ ଆଲୋଚନା କରିବା। ସେଟ୍ 2ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ନେଇଛନ୍ତି। ସେଟ୍ 1 ପରେ ଆମେ ସେଟ୍ 2 ଆଲୋଚନା କରିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ସେଟ୍ 2ର ପ୍ରଶ୍ନ ଆସିଲା। ପ୍ରଥମ ପ୍ରଶ୍ନ ଆମକୁ ଦେଲା ଯେ ଡାଲ୍ଟନଙ୍କ ମତରେ କେଉଁଠି ସଠିକ୍ ପ୍ରତୀକ ନୁହଁ? ତ ଆମେ ଦେଖିପାରିବା ଡାଲ୍ଟନଙ୍କର ଯେଉଁ ପ୍ରତୀକ ଥିଲା, ସିଏ ଏଲ୍ କହିଲେ ଆମେ ଜାଣିଛନ୍ତି ସେ ଲେଡ୍କୁ ନେଇଥିଲେ, ପି କହିଲେ ପ୍ଲାଟିନମ୍ ନେଇଥିଲେ, I କହିଲେ ଆଇରନ୍କୁ ନେଇଥିଲେ, କିନ୍ତୁ କେଠି ତାଙ୍କର କୌଣସି ପ୍ରତୀକ ନଥିଲା। ତେଣୁ ଏଠି ହେଇଯିବ କେଉଁଟା? ତାଙ୍କର ପ୍ରତୀକ ନୁହଁ ଅର୍ଥ ଏଠି ଡି ହେଇଯିବ, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 2 ଦେଖିବା। ମୌଳିକର ନାମକୁ କେଉଁ ସଂସ୍ଥା ଅନୁମୋଦନ କରେ ପିଲାମାନେ? ଫଟାଫଟ କହିଦେବା। କେଉଁ ସଂସ୍ଥା ମୌଳିକର ନାଁକୁ ଅନୁମୋଦନ କରିଥାଏ? କେଉଁଟା ହେଇଥାଏ? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? WHO, ISRO, TRAI, IUPCA, PAC। କେଉଁଟା ହେଇଯିବ ପିଲାମାନେ? IUPAC କରିଥାଏ ନା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3 ହେଇଯିବ। ଫଟାଫଟ କମେଣ୍ଟ ବକ୍ସରେ କହିବା। ପରମାଣୁମାନେ ମିଶି କ'ଣ ସୃଷ୍ଟି କରିଥାନ୍ତି ପିଲାମାନେ? ପରମାଣୁ ମିଶିଲା ପରେ କ'ଣ ସୃଷ୍ଟି ହୁଏ? ମୌଳିକର ଅଣୁ, ଆୟନ, ଯୌଗିକ ଅଣୁ, ଅଣୁ ଓ ଆୟନ। କେଉଁଟା ସୃଷ୍ଟି ହୋଇଥାଏ ପିଲାମାନେ? ଯେତେବେଳେ ମୌଳିକ ପରମାଣୁମାନେ ମିଶିବେ, ସେତେବେଳେ କ'ଣ ସୃଷ୍ଟି ହେବ? ପରମାଣୁ ପରମାଣୁ ମିଶିଲେ ଅଣୁ ସୃଷ୍ଟି ହେବ ବା ଆୟନ ସୃଷ୍ଟି ହେବ। ତେଣୁ ଅପସନ୍ ହେଇଯିବ କେଉଁଟା? ଡି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 4 ଦେଖିବା। N2O5ରେ ନାଇଟ୍ରୋଜେନର ଯୋଜ୍ୟତା କେତେ ହୋଇଥାଏ? ତ ପିଲାମାନେ, ଆମେ ଜାଣିଛନ୍ତି ଯେ ଏଠି ଆମେ ଯେତେବେଳେ ତିଆରି କରନ୍ତି, ସେତେବେଳେ ଆମେ ଜାଣନ୍ତି ଯେ ଅକ୍ସିଜେନର ଯୋଜ୍ୟତା 2, ନାଇଟ୍ରୋଜେନ ଯୋଜ୍ୟତା କେତେ ହୋଇଥାଏ? 5 ହୋଇଥାଏ। ତେଣୁ ଆମେ ଉଭୟ କ୍ରସ୍ରେ ଲେଖନ୍ତି। ତେଣୁ ଏଠି ହେଇଯିବ କ'ଣ ଆମର? ନାଇଟ୍ରୋଜେନର ଯୋଜ୍ୟତା କେତେ ହେଇଯିବ? 5 ହେଇଯିବ। ତ ଆମେ କ'ଣ କରନ୍ତି ନା ଲେଖିଲା ବେଳେ ଅକ୍ସିଜେନର ଯୋଜ୍ୟତାକୁ ନାଇଟ୍ରୋଜେନ୍ ପାଖରେ ଆଉ ନାଇଟ୍ରୋଜେନ୍ ଯୋଜ୍ୟତାକୁ ଅକ୍ସିଜେନ୍ ପାଖରେ ଲେଖିଥାନ୍ତି। ତେଣୁ ଏଠି ଆମେ ଜାଣିଛନ୍ତି ଯେ ନାଇଟ୍ରୋଜେନର ଯୋଜ୍ୟତା ହେଉଛି 5। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5, କେଉଁଟି ବେଗର ଏକକ ନୁହଁ? ତ ଆମେ ଚାରୋଟି ଭିତରୁ ଦେଖିବା ପିଲାମାନେ, ଏମ୍ ଇଣ୍ଟୁ ମିଟର ଇଣ୍ଟୁ ସେକେଣ୍ଡର ଘାତ -1 ବେଗର ଏକକ ହେବ, କିଲୋମିଟର ଇଣ୍ଟୁ ଘଣ୍ଟାର ଘାତ -1, କିଲୋମିଟର ଇଣ୍ଟୁ ସେକେଣ୍ଡ ହେଇପାରିବ, ଏ ତିନୋଟି ହେଇପାରିବ। କିନ୍ତୁ ଏଇଟା -2 ଯେଉଁଟା ଅଛି ସେଇଟା ଘାତ ହେଇପାରିବ ନାହିଁ। ଅପସନ୍ କେଉଁଟା ହେଇଯିବ? ଡି ହେବ ଏଠି ବେଗର ଏକକ ନୁହଁ, ଯେଉଁଟା ଘାତ -2 ଅଛି। ପ୍ରଶ୍ନ ନମ୍ବର 6 ଯିବା ପିଲାମାନେ। ପ୍ରଶ୍ନ ନମ୍ବର 6 କହିଲା 20 ମିଟର ପର ସେକେଣ୍ଡ ଯାହା ଇକ୍ୱାଲ୍ ଟୁ କେତେ ଘଣ୍ଟା ବାଇ ଆୱାର ହେବ? ତ ପିଲାମାନେ 20 ମିଟର ଅଛି, 20 ମିଟର, 20 ମିଟର ବାଇ 1 ସେକେଣ୍ଡ ଅଛି ଏଠି। ତ ମିଟରଟାକୁ ଯଦି ଆମେ କ'ଣ କରିବା ପିଲାମାନେ, ମିଟରକୁ ଯଦି ଆମେ ଘଣ୍ଟା କରିବା ତାହେଲେ ତାକୁ କ'ଣ କରିବା? ହଜାରରେ ଭାଗ କରିଦେବା। ଠିକ୍ ସେମିତି ସେକେଣ୍ଡଟାକୁ ଯଦି ଆମେ ଘଣ୍ଟା କରିବା, ମିଟରଟାକୁ ଯଦି କିଲୋମିଟର କଲେ, ମିଟରକୁ କିଲୋମିଟର କଲେ ଆମେ ହଜାରରେ ଭାଗ କଲେ। ସେମିତି ସେକେଣ୍ଡକୁ ଯଦି ଆମେ ଘଣ୍ଟା କରିବା ତାହେଲେ ତାକୁ କ'ଣ କରିବା ନା 1 ଘଣ୍ଟାକୁ 36 ସେକେଣ୍ଡ, 36ରେ ଭାଗ କରିଦେଲେ ତାହେଲେ ଦୁଇଟି ଲେଖାଏଁ ଶୂନକୁ ଆମେ କାଟିଦେବା। ଦୁଇଟି ଲେଖାଏଁ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା। ତ ଏଠି ଆମ ପାଖରେ କେତେ ରହିଲା ନା 2 ବାଇ, ଏଠି ଆମ ପାଖରେ କେତେ ରହିଲା ନା ଏଠି ଆମେ ଲକ୍ଷ୍ୟ କରିବା ଯେ 2 ଇଣ୍ଟୁ, ଏଇଟା ଆମର 36ଟା ଉପରକୁ ପଳେଇବ, 2 ଇଣ୍ଟୁ 36, ତ 36 ଦୁଗୁଣା କେତେ ହେଇଯିବ? 72। ତ 72 ହେଇଗଲା ଆନ୍ସର୍, ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା କେତେ? 72 ହେଲା ଏଠି ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7, ସମୟ ଅନୁସାରେ ବସ୍ତୁର ଅବସ୍ଥାର ପରିବର୍ତ୍ତନକୁ କ'ଣ ବୋଲି କହିବା? ବେଗ, ଗତି, ବିସ୍ଥାପନ, ପରିବେଗ। ସମୟ ଅନୁସାରେ ଯଦି ଅବସ୍ଥାର ପରିବର୍ତ୍ତନ ହେଲା, ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଲା, ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାକୁ ଗତି ବୋଲି କହିବା ନା? ଅପସନ୍ ବି ହେଇଯିବ ଏଠି ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 8, ଅଧିକାଂଶ ମୌଳିକ କେଉଁ ଅବସ୍ଥାରେ ମିଳିଥାନ୍ତି? କଠିନ, ତରଳ, ଗ୍ୟାସୀୟ, ଗ୍ୟାସୀୟ ତରଳ। ଅଧିକାଂଶ ମୌଳିକ ଗୁଡ଼ାକ ଆମକୁ କେଉଁ ଅବସ୍ଥାରେ ମିଳିଥାନ୍ତି ପିଲାମାନେ? କଠିନ ଅବସ୍ଥାରେ ମିଳିଥାନ୍ତି ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9 ଦେଖିବା। ଡେସ୍ ଏକ ସର୍ବଜନସ୍ତରୀୟ ପଦାର୍ଥ ଯାହା ରାସାୟନିକ ପ୍ରତିକ୍ରିୟାରେ ଅଧିକ ସରଳତର ପଦାର୍ଥ ଭାଙ୍ଗି ବିଭାଜିତ ହେବ ନାହିଁ। କେଉଁଟା ପିଲାମାନେ ହେବ ନାହିଁ? ଫଟାଫଟ କହିଦେବା କମେଣ୍ଟ ବକ୍ସରେ। ଯୌଗିକ, ମୌଳିକ, ମିଶ୍ରଣ, ଆୟନ ଭିତରୁ କେଉଁଟାକୁ ଆମେ ସରଳତର ପଦାର୍ଥରେ ଭାଙ୍ଗି ପାରିବାନି? ମୌଳିକକୁ ଆମେ ସରଳତର ପଦାର୍ଥରେ ଭାଙ୍ଗି ପାରିବା ନାହିଁ। ଅପସନ୍ ବି ହେଇଯିବ ଏଠି ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10 ଦେଖିବା। କେଉଁଥିରେ କାର୍ବନ ନଥାଏ? ଅଙ୍ଗାରକାମ୍ଳ, କୋଇଲା, ଏମୋନିଆ, କୋକ୍। କେଉଁଥିରେ ଆମର କାର୍ବନ ରହିବ ନାହିଁ? ଚାରୋଟି ଭିତରୁ କେଉଁଥିରେ କାର୍ବନ ରହିବନି ପିଲାମାନେ? ଅଙ୍ଗାରକାମ୍ଳରେ ତ ରହିବ, କୋଇଲାରେ ତ ରହିବ, କୋକ୍ରେ ବି ରହିବ, ଏମୋନିଆରେ କାର୍ବନ ରହିବ ନାହିଁ। ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11 କହିଲା କେଉଁ ଜୀବଟି ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିଥାଏ? ସମୁଦ୍ର ତାରା, ଗେଣ୍ଡା, ବିଛା, ଅକ୍ଟୋପସ୍। କିଏ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିଥାଏ ପିଲାମାନେ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟା। ଚାରୋଟି ଅପସନ୍ ଯଦି ଆମେ ଦେଖିବା, ଚାରୋଟି ଅପସନ୍ ଭିତରୁ ଆମର ଠିକ୍ ଆନ୍ସର୍ ହେଇଯିବ 11 ନମ୍ବରର ଯେ ଅପସନ୍ ଏ ସମୁଦ୍ର ତାରା ଆମର ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିଥାଏ। ତ ଏଠି ଦେଲା ଯେ ପ୍ଲାଣ୍ଟି ସ୍ୱୟଂପୃଷ୍ଟ, ଲାଇକେନ୍ର କ'ଣ ହେଇଯିବ? ସ୍ୱୟଂପୃଷ୍ଟ, ପରଜୀବୀ, ମୃତୋପଜୀବୀ, ସହଜୀବିତା। ଲାଇକେନ୍ ଆମର କ'ଣ କରିବ ନା ସହଜୀବୀୟ ପୋଷଣ ତାର ଦେଖାଯିବ, ତେଣୁ ସହଜୀବିତା ହେବ। ପ୍ରଶ୍ନ ନମ୍ବର 13 ଦେଖିବା, ଫଟାଫଟ କରିଦେବା ଯେ କେଉଁ ଜୀବଟି ଗାଲି, ଫୁସଫୁସ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ଟର୍ପେଡୋ, ସାପ, ମାଛ, ବେଙ୍ଗ। ତ ପିଲାମାନେ ଆମେ ଜାଣିଛନ୍ତି ବେଙ୍ଗଟା ଯେତେବେଳେ ବେଙ୍ଗ ଫୁଲା ଥାଏ ଗାଲି ଦ୍ୱାରା କରେ, ବୟସପ୍ରାପ୍ତ ବେଙ୍ଗ ହେଲେ ଫୁସଫୁସ ଦ୍ୱାରା କରେ, ଶୀତ ସୁପ୍ତ ଅବସ୍ଥାରେ ଚର୍ମ ଦ୍ୱାରା କରେ। ତେଣୁ ବେଙ୍ଗ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 14 ଦେଖିବା, କେଉଁଟି ଏକ ବୃହତ୍କାର ଉଦ୍ଭିଦ ହୋଇଥାଏ? ପାଇନ୍, ସାଇକସ୍, ରେଡ୍ଉଡ୍, ବର। କେଉଁଟା ହେଇଯିବ ପିଲାମାନେ? ଚାରୋଟି ଭିତରୁ ଆମର ହେଇଯିବ ଅପସନ୍ ସି ହେଇଯିବ, ରେଡ୍ଉଡ୍ ହେଇଯିବ ଗୋଟେ ବୃହତ୍କାର ଉଦ୍ଭିଦ ହେଇଯିବ। ପ୍ରଶ୍ନ ନମ୍ବର 15 ଦେଖିବା, ଏମିବା କେଉଁ ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ? ଏମିବାଟା ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି। କେଉଁ ପ୍ରାଣୀ ଜଗତରେ ଯିବ ପିଲାମାନେ? ସେ ଏମିବାଟା ଆମର ପ୍ରୋଟିଷ୍ଟାରେ ଯିବ। ଏମିବା ଆମର ପ୍ରୋଟିଷ୍ଟା ପ୍ରାଣୀ ଜଗତରେ ଯିବ। ପ୍ରଶ୍ନ ନମ୍ବର 16, କୋଷ ଜୀବକୋଷ କିଏ ଆବିଷ୍କାର କରିଥିଲେ? ଚାରୋଟି ଭିତରୁ କିଏ ଆବିଷ୍କାର କରିଥିଲେ ପିଲାମାନେ? ଚାରୋଟି ଅପସନ୍ ଭିତରୁ କିଏ କରିଦେବ ନା ରବର୍ଟ ହୁକ୍ ଆବିଷ୍କାର କରିଥିଲେ, କୋଷ ଜୀବକୋଷକୁ ସେ ଆବିଷ୍କାର କରିଥିଲେ। ପ୍ରଶ୍ନ ନମ୍ବର 17 ଦେଖିବା, ପୁର୍କିନଜି ହେଉଛି, ପୁର୍କିନଜିର ଆଦି ଜୀବକ ସହିତ ଯେଉଁ ସମ୍ପର୍କ ଅଛି, ରବର୍ଟ ବ୍ରାଉନଙ୍କର କାହା ସହିତ ସେ ସମ୍ପର୍କ ଅଛି? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ମାଇଟ୍ରୋକଣ୍ଡ୍ରିଆ, କୋଷ ଜୀବକ, ନ୍ୟଷ୍ଟି, କୋଷ ଜୀବକୋଷ। କେଉଁଟା ହେଇଯିବ ନା ନ୍ୟଷ୍ଟି ହେଇଯିବ ନା ରବର୍ଟ ବ୍ରାଉନଙ୍କ ସହିତ କାହାର ସମ୍ପର୍କ ଅଛି? ନ୍ୟଷ୍ଟିର ସମ୍ପର୍କ ରହିଛି। ପ୍ରଶ୍ନ ନମ୍ବର 18 ଦେଖିବା ଯେ ମୂଳା ହେଉଛି ବର୍ଣ୍ଣହୀନ ଲବକ। ମନ୍ଦାର ଫୁଲଟା କ'ଣ ହେଇଯିବ ପିଲାମାନେ? ମନ୍ଦାର ଫୁଲଟା କ'ଣ ହେବ? ବର୍ଣ୍ଣହୀନ, ଶ୍ୱେତ, ରଙ୍ଗୀନ, ହରିତ। କୋଉ ଲବକ ହେଇଯିବ? ମନ୍ଦାର ଫୁଲଟା ଆମର ରଙ୍ଗୀନ ଲବକ ହେଇଯିବ ନା ମନ୍ଦାର ଫୁଲଟା ହେଇଯିବ ଆମର ରଙ୍ଗୀନ ଲବକ ହେଇଯିବ। ପ୍ରଶ୍ନ ନମ୍ବର 19, ଉଦ୍ଭିଦ କୋଷରେ କ'ଣ ନଥାଏ? ସେଣ୍ଟ୍ରୋଜୋମ୍, ଲବକ, କୋଷଭିତ୍ତି, କୋଷଝିଲ୍ଲି। ଉଦ୍ଭିଦ କୋଷରେ କ'ଣ ନଥାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ଉଦ୍ଭିଦ କୋଷରେ କେଉଁଟା ରହିବନି ଚାରୋଟି ଭିତରୁ? ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ରହିନଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 20 ଦେଖିବା, ଉଦ୍ଭିଦ କୋଷର ଗଲଗି ବଡ଼ିକୁ କ'ଣ କୁହନ୍ତି? ପାଚକ ଥଳି, ଡିକ୍ଟିଓଜୋମ୍, ଆତ୍ମଘାତୀ ଥଳି, ଆତ୍ମହତ୍ୟା ଥଳି ବା ଗଲଗି ପିଣ୍ଡ। ଚାରୋଟି ଭିତରୁ କେଉଁଟା କହିବା ପିଲାମାନେ ଆମେ? ଉଦ୍ଭିଦର ଗଲଗି ବଡ଼ିକୁ ଡିକ୍ଟିଓଜୋମ୍ ବୋଲି କୁହାଯାଏ। ପିଲାମାନେ, ଏଭଳି ତୁମର ଯେଉଁ ଆଜି 40ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, 40ରୁ ତୁମେ କେତେ ନମ୍ବର ରଖିପାରିଲ ଦୁଇଟି ସେଟ୍ର? ପ୍ରଥମ ସେଟ୍, ସେଟ୍ 1 ଓ ସେଟ୍ 2ର ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରୁ ତୁମେ କେତୋଟି କୋଶ୍ଚିନ୍ର ଉତ୍ତର କହିପାରିଲ, ଆମକୁ ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ଏଭଳି ଅନେକ ପ୍ରଶ୍ନ ସେଟ୍ ଆମର ଡିସ୍କ୍ରିପ୍ସନ୍ର ଲିଙ୍କରେ ଦିଆଯାଇଛି, ସେସବୁ ତୁମେ ଅଭ୍ୟାସ କର। ଆସନ୍ତା S1 ପରୀକ୍ଷାରେ ତୁମେ ନିଶ୍ଚିତ ରୂପେ ଭଲ ନମ୍ବର ରଖିପାରିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ଅନେକ ଶିକ୍ଷଣୀୟ ତଥ୍ୟ ଆମେ ଆଗକୁ ତୁମ ପାଇଁ ନେଇ ଆସିବୁ। ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ପିଲାମାନେ, ଭିଡ଼ିଓଟିକୁ ଦୟାକରି ଥରେ ଲାଇକ୍ କରିଦେବା, ହୃଦୟରୁ ଥରେ ସବସ୍କ୍ରାଇବ୍ ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। ଧନ୍ୟବାଦ।